ଆତ୍ମଜୀବନୀରେ ଆତ୍ମବିଶ୍ୱାସର କାହାଣୀ, ଆସୁଛି ଅନୁଭବ ମହାନ୍ତିଙ୍କର ବାୟୋପିକ୍। ଅନୁଭବ କାହାଣୀର ଜାଗୃତି ଲେଖିକା। ଫିଲ୍ମର କାହାଣୀ ଲେଖିଛନ୍ତି ଦିଲ୍ଲୀ ସାମ୍ବାଦିକା। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଅଭିନେତା ଅନୁଭବଙ୍କର ଏକ ବାୟୋପିକ୍ ରିଲିଜକୁ ନେଇ ଚର୍ଚ୍ଚା ଚାଲିଛି, ଯାହାର ଟ୍ରେଲର ସାମ୍ନାକୁ ଆସିଛି। ଏହାର ସ୍କ୍ରିପ୍ଟ ଲେଖିଛନ୍ତି ଲୋକସଭା ଟିଭିର ରିପୋର୍ଟର ଓ ଆଙ୍କର ଜାଗୃତି ଶୁକ୍ଲା। ବାୟୋପିକ୍ର ନାଁ ରହିଛି ଆତ୍ମଜୀବନୀରେ ଆତ୍ମବିଶ୍ୱାସର କାହାଣୀ। ଜୀବନ ସହ ସଂଘର୍ଷ ଏବଂ ପ୍ରତିକୂଳ ପରିସ୍ଥିତି ଲଢ଼ିବାର ଆତ୍ମବିଶ୍ୱାସ, ବିଶେଷ କରି ଏହି କଥାବସ୍ତୁ ଉପରେ ନିର୍ମାଣ ହୋଇଛି ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆତ୍ମଜୀବନୀ। ଭୟ ହେଉଛି ବୋଝ, ଭୟ ଶୂନ୍ୟ ହେବା ସବୁଠାରୁ ବଡ଼ ଅସ୍ତ୍ର। ଅନୁଭବଙ୍କର ଏହି ଉକ୍ତି ଆଧାରରେ ପ୍ରସ୍ତୁତି ହୋଇଛି ବାୟୋପିକ୍ ଫିଲ୍ମ। ଅନୁଭବ କାହାଣୀର ଜାଗୃତି ଲେଖିକା। ଅନୁଭବଙ୍କର ଆତ୍ମଜୀବନୀକୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମର କାହାଣୀ ଲେଖିଛନ୍ତି ଜଣେ ସାମ୍ବାଦିକା। ସାମ୍ବାଦିକାଙ୍କର ନାଁ ହେଉଛି ଜାଗୃତି ଶୁକ୍ଲା। ଚଳିତ ବର୍ଷ ଏପ୍ରିଲ ମାସରେ ଜାଗୃତିଙ୍କୁ ଅନୁଭବ ମହାନ୍ତିଙ୍କ ସହ ଦେଖିବାକୁ ମିଳିଥିଲା। ସେତେବେଳେ ଜାଗୃତି ଟ୍ୱିଟ୍ କରି ଲେଖିଥିଲେ, ଅନୁଭବ ମହାନ୍ତି ଜଣେ ପ୍ରତିଭାବାନ କଳାକାର, ଓଡ଼ିଆ ସିନେମାର ସୁପରଷ୍ଟାର, ଲୋକଙ୍କ ପସନ୍ଦର ସାଂସଦ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ବିନମ୍ର ମଣିଷ। ମୋର କବିତା ସଂକଳନ ପୁସ୍ତକ ତାଙ୍କୁ ଉପହାର ଦେଇ ମୁଁ ବେଶ୍ ଖୁସି। ଏହି ସାମ୍ବାଦିକା ହିଁ ଲେଖିଛନ୍ତି ଅନୁଭବ ମହାନ୍ତିଙ୍କର ଆତ୍ମଜୀବନୀର କାହାଣୀ। ଜାଗୃତି ଶୁକ୍ଲା ଲୋକସଭା ଟିଭିରେ କନସଲଟାଣ୍ଟ ଭାବେ କାମ କରନ୍ତି। ସେ ମଞ୍ଚ ଅଭିନୟ, ଫଟୋଗ୍ରାଫି ଏବଂ ଭ୍ରମଣ କରିବାକୁ ବେଶ୍ ରୁଚି ରଖିଛନ୍ତି। ଜାଗୃତିଙ୍କର ହିନ୍ଦୀ ସାହିତ୍ୟ ଉପରେ ବେଶ୍ ଦଖଲ ଥିବାରୁ ସେ ଅନୁଭବଙ୍କର ଆତ୍ମଜୀବନୀର କାହାଣୀ ଲେଖିଥିବାର କୁହାଯାଇଛି। ତେବେ ଏହି ଫିଲ୍ମର କନସେପ୍ଟ ଓ ଭଏସ୍ ଦାୟିତ୍ୱ ଅନୁଭବ ତୁଲାଇଥିବା ବେଳେ ଇଫେକ୍ଟ, ମିକ୍ସିଂ ଏବଂ ଗ୍ରାଫିକ୍ସ ଦାୟିତ୍ୱ ତୁଲାଇଛନ୍ତି ଲୁବୁନ ଟୁବୁନ।